ହାଇ ସାଙ୍ଗମାନେ, ତ ଏଠି ସକାଳୁ ସକାଳୁ ମୁଁ ଆସିଗଲି ଶାଗ ବାଛିବା ପାଇଁ। କାଲି ବଜାରରୁ ଯେଉଁ ଆଣିଥିଲି ଚଣା ଶାଗ, ତ ତାକୁ ଆଜି ବଛା ବଛି କରିକି ରାନ୍ଧିବା ପ୍ରୋଗ୍ରାମରେ ଅଛି। ତ ତାକୁ ଧୁଆଧୁଇ କରିକି ଏଠି ଥୋଇଦେଲି ଶାଗକୁ। ତାପରେ ଭୋକ ହେଲାଣି ବହୁତ ଜୋରେ। ଟାଇମ୍ ସକାଳୁ ଆଜି ଖାଲି ଚା ଟିକେ ପିଆ ହେଇଥିଲା। ତ ଟାଇମ୍ ଏବେ 11ଟା ବାଜିଗଲାଣି। ଆଉ ଏଠି ପାକଯୋଗ କରିକି ଆମେ ହଜବେଣ୍ଡ, ମୁଁ ଆଉ ମୋ ଝିଅ ବସି ପଡ଼ିଛୁ। ତ ସିଏ ତ ପଖାଳ ଖାଉନି, ତା ପାଇଁ ସଜ ଭାତ ଯୋଡ଼େ ନେଇ ଆସିଛି। ଆଉ ମୋର ଆଉ ହଜବେଣ୍ଡଙ୍କର ପଖାଳ ଭାତ। ବହୁତ ଦିନ ହେଲାଣି ଖିଆ ହେଇନି ଶୀତ ପାଗ ସକାଶୁ। ଆଜି ଟିକେ କାଲି ଫ୍ରେଶ୍ ପରିବା ସବୁ ଆସିଥିଲା, ତ ଆଜି ଭାବିଲି ଆଉ ଶାଗ କଲା ଯାଏଁ ଅପେକ୍ଷା କରିନୁ, ପୋଡ଼ାପୋଡ଼ି କରି ଖାଇଦେବା। ତ ସବୁ ବାଇଗଣ, ଟମାଟୋ, ଭେଣ୍ଡି ସବୁ ପକେଇକି ଖାଇଦେଲୁ। ତ ଏଠି ସନ୍ଧ୍ୟାବେଳେ ଟିକେ ମ୍ୟାଗି କରିଦେଇଥିଲି ଆଉ ଝିଅର ମୋର ଏଠି ବସି ମ୍ୟାଗି ଖାଉଛୁ। ତ ହଜବେଣ୍ଡ କହନ୍ତି, ତମେ ସବୁ ଖାଇଦିଅ ମା ପିଲା ଯାକ, ମୋତେ ଟିକେ ଦିଅନି ବୋଲି। ତ ସେ ମାର୍କେଟରେ ଜଳଖିଆ କରିକି ଆଇଥିଲେ, ତ ମ୍ୟାଗି କରିକି ଆମେ ଦୁଇ ଜଣ ପାଇଁ କେବଳ କରିଥିଲି। ତ ଚାଲନ୍ତୁ, ଏବେ ରାତି ପାଇଁ ନେଇ ଆସିଲି। ରାତି ଖାଇବା ପାଇଁକା ଆଜି ଟିକେ ପକୋଡ଼ି କରିବାକୁ ଇଚ୍ଛା ହେଲା, ଗରମା ଗରମ ପକୋଡ଼ି, ଶୀତ ପାଗକୁ ଗରମା ଗରମ ପକୋଡ଼ି ଖାଇବା ପାଇଁକା। ତ ଯାହା ବି ଥିଲା ଘରେ ପରିବାପତ୍ର ସବୁ ଏଥିରେ କାଟିକି ପକାଇଦେଲି, ଆଳୁ, ପିଆଜ, ଫୁଲକୋବି ଆଉ ଟିକେ ଧନିଆ ପତ୍ର, ତା ସହିତ ମସଲା ଗୁଣ୍ଡ ସବୁ ଟିକେ ପକାଇଦେଲି। ତ ଏଠି ଚାଲିଛି ଆମର ପକୋଡ଼ି ଛଣା। ପକୋଡ଼ି ଛାଣି ସାରିଲା ପରେ ଝିଅ ପାଇଁ ନେଇ ଆସିଲି ଖାଇବା ପାଇଁକା। ଭିଡ଼ିଓଟି ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। Bye bye.